ଦିନକ ପରେ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ସେଇଥିପାଇଁ ବଜାରରେ ଜମିଲାଣି ରାକ୍ଷୀ ବ୍ୟବସାୟ। ଭାଇ ହାତରେ ଭଉଣୀ ବାନ୍ଧିବ ସ୍ନେହର ରେଶମ ଡୋରି। ସେଇଥିପାଇଁ ବଜାରରେ ବସିଛି ବିଭିନ୍ନ ରାକ୍ଷୀ ଷ୍ଟଲ୍, ଆଉ ବିକ୍ରି ହେଉଛି ଭଳିକି ଭଳି ଡିଜାଇନର ରାକ୍ଷୀ। ମାତ୍ର ଏବେ ଆମେ ଯେଉଁ ରାକ୍ଷୀ ଆପଣଙ୍କୁ ଦେଖାଉଛୁ, ଏଗୁଡ଼ିକ ପ୍ଲାଷ୍ଟିକ୍ ନୁହେଁ କି ବାହାର ରାଜ୍ୟରୁ ବି ଆମଦାନୀ ହୋଇନାହିଁ, ବରଂ ଖାଣ୍ଟି ଦେଶୀ ଏବଂ ପରିବେଶ ଉପଯୋଗୀ, ଯାହାକୁ ପ୍ରସ୍ତୁତ କରିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗ୍ରାମର ମହିଳା ଓ ଯୁବତୀମାନେ। ଅବସର ସମୟକୁ ବିନିଯୋଗ କରି ଏମାନେ ଭଲ ଦି ପଇସା ରୋଜଗାର କରୁଥିବା ବେଳେ ଏଭଳି ଇକୋ ଫ୍ରେଣ୍ଡଲି ରାକ୍ଷୀର ବଜାରରେ ରହିଛି ଖୁବ୍ ଚାହିଦା। ରଙ୍ଗୀନ ଚକାଚକ ମନଲୋଭା, ଖୋଲାରେ ଯେତିକି ସୁନ୍ଦର, ପ୍ୟାକେଟରେ ତାଠୁ ବି ଅଧିକ ଆକର୍ଷଣୀୟ। ଦୋକାନରେ ଝୁଲୁଥିବା ଏହି ରାକ୍ଷୀ ସବୁ ପ୍ଲାଷ୍ଟିକ୍ ନୁହେଁ କି ବାହାରୁ ଆମଦାନୀ ହୋଇନି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗ୍ରାମର 15 ଜଣ ମହିଳା ଧାନ, ଚାଉଳ, ଗହମ, ମୁଗ, ବିରି, କଉଡ଼ି, ଶାମୁକା ଏବଂ ବିଭିନ୍ନ ପ୍ରାକୃତିକ ରଙ୍ଗକୁ ବ୍ୟବହାର କରି ତିଆରି କରିଛନ୍ତି ପରିବେଶ ଉପଯୋଗୀ ଏବଂ ଆକର୍ଷଣୀୟ ରାକ୍ଷୀ। ଘର କାମ ଏବଂ ପାଠ ପଢ଼ାରୁ ସମୟ ବାହାର କରି ମହିଳା ଓ ଯୁବତୀମାନେ ଭଳିକି ଭଳି ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ବଜାରରେ ମିଳୁଥିବା ରାକ୍ଷୀ ଅପେକ୍ଷା ଏମାନଙ୍କର ହାତ ତିଆରି ରାକ୍ଷୀ ଅଧିକ ସୁନ୍ଦର ଓ କମ୍ ମୂଲ୍ୟରେ ହୋଇଥିବାରୁ ରାକ୍ଷୀ କିଣିବାକୁ ଗ୍ରାହକଙ୍କର ଭିଡ଼ ଲାଗୁଛି। ଷ୍ଟଲରେ 5 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ ବହୁ ସୁନ୍ଦର ରାକ୍ଷୀ ଏବଂ ଆକର୍ଷଣୀୟ ରାକ୍ଷୀ ମିଳିପାରୁଛି। ନିଜ ହାତ ତିଆରି ରାକ୍ଷୀର ଭଲ ଚାହିଦା ଥିବାରୁ ମହିଳାମାନେ ବେଶ୍ ଖୁସି ଅଛନ୍ତି। ରାକ୍ଷୀ ପ୍ରସ୍ତୁତ ପାଇଁ ଘରେ ମିଳୁଥିବା ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ଆବଶ୍ୟକୀୟ ସାମଗ୍ରୀ ସ୍ଥାନୀୟ ବଜାରରୁ କିଣିଛନ୍ତି। ଆଉ ରାକ୍ଷୀ ପ୍ରସ୍ତୁତ କରିସାରିବା ପରେ ନିଜ ଷ୍ଟଲରେ ବିକ୍ରି କରିବା ସହିତ ବଜାରରେ ଅନ୍ୟ ବ୍ୟବସାୟୀମାନଙ୍କୁ ମଧ୍ୟ ବିକ୍ରି କରିଛନ୍ତି। ଅନେକ ବ୍ୟବସାୟୀ ଅର୍ଡର ଦେଇ ମଧ୍ୟ ରାକ୍ଷୀ ନେଇ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ରାକ୍ଷୀ ପ୍ରସ୍ତୁତ ପାଇଁ ରାକ୍ଷୀର ଡିଜାଇନ ଅନୁସାରେ 1 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଆଉ ଏହି ରାକ୍ଷୀକୁ 5 ଟଙ୍କାରୁ 40 ଟଙ୍କାରେ ବିକ୍ରି କରାଯାଏ। ଏମାନଙ୍କ ହାତ ତିଆରି ରାକ୍ଷୀ ବସ୍ତା, ବାଲିଆପାଳ, ଲଙ୍ଗଳେଶ୍ୱର ପ୍ରଭୃତି ଅଞ୍ଚଳରେ ବ୍ୟବସାୟୀମାନେ ନେଇ ବ୍ୟବସାୟ କରୁଛନ୍ତି। ଅବସର ସମୟରେ ରାକ୍ଷୀ ପ୍ରସ୍ତୁତ କରି କିଛି ପଇସା ରୋଜଗାର କରିବା ସହ ନିଜ ଖର୍ଚ୍ଚ ନିଜେ ତୁଲାଇ ପାରୁଥିବାରୁ ବହୁ ଖୁସି ଅନୁଭବ କରିଛନ୍ତି ମହିଳାମାନେ। ତେବେ ବଜାର ଡିଜିଟାଲ ରାକ୍ଷୀ ଅପେକ୍ଷା ଏହି ଇକୋ ଫ୍ରେଣ୍ଡଲି ରାକ୍ଷୀ ଷ୍ଟଲରେ ହାତ ତିଆରି ରାକ୍ଷୀର ଚାହିଦା ଅଧିକ ଥିବାରୁ ଗ୍ରାହକମାନେ ନିଜ ମନ ପସନ୍ଦର ରାକ୍ଷୀ କିଣି ନେଉଛନ୍ତି। ପରମ୍ପରା ମାଧ୍ୟମରେ ପରିବେଶ ସୁରକ୍ଷାର ଏହି ସୁନ୍ଦର ପରିକଳ୍ପନା ଦ୍ୱାରା ଏଭଳି ରାକ୍ଷୀ ପ୍ରସ୍ତୁତ କରି ମହିଳାମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭୋଗରାଇରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।